ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଶୁଭ ସନ୍ଧ୍ୟା। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାରେ କିଛି ବଡ଼ ଖବର ଉପରେ। ତା ପୂର୍ବରୁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଫଟାଫଟ ନଜର ପକାଇବା କିଛି ବଡ଼ ଖବର ଉପରେ, ଯାହା ବି ଆପଣଙ୍କର ଜାଣିବା ନିହାତି ଜରୁରୀ। ନଜର ପକାନ୍ତୁ ପ୍ରଥମେ ବଡ଼ ଖବର ଉପରେ। ବର୍ତ୍ତମାନ ପାଇଁ ପ୍ରତି ପଞ୍ଚାୟତରେ 100ରୁ 200 ପର୍ଯ୍ୟନ୍ତ ଗରିବକୁ ମିଳିବ ରନ୍ଧା ଖାଦ୍ୟ। ସରକାର ଦେବେ ରନ୍ଧା ଖାଦ୍ୟ। ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ରନ୍ଧା ଖାଦ୍ୟ ଦିଆଯିବ ବୋଲି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଲା ବନ୍ଦ ବେଳେ ଗରିବଙ୍କୁ ସରକାର ଦେବେ ରନ୍ଧା ଖାଦ୍ୟ। ପ୍ରତି ପଞ୍ଚାୟତରେ 100ରୁ 200 ପର୍ଯ୍ୟନ୍ତ ଗରିବଙ୍କୁ ମିଳିବ ରନ୍ଧା ଖାଦ୍ୟ। ରନ୍ଧା ଖାଦ୍ୟ ଖାଇବା ସହିତ ଘରକୁ ମଧ୍ୟ ନେଇପାରିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାର ଗୋଟିଏ ପରେ ଗୋଟିଏ ଘୋଷଣା ଜାରି ରଖିଛନ୍ତି, କିନ୍ତୁ ଲୋକମାନଙ୍କୁ ବାରମ୍ବାର ନିବେଦନ କରୁଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଦେଶବାସୀମାନଙ୍କୁ ଜଣାଇ ଦେଇଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଘୋଷଣା ଜାରି ରଖିଛନ୍ତି। ଏହି ପ୍ରତି ପଞ୍ଚାୟତରେ 100ରୁ 200 ପର୍ଯ୍ୟନ୍ତ ଗରିବଙ୍କୁ ମିଳିବ ରନ୍ଧା ଖାଦ୍ୟ। ଯେଉଁମାନେ ବାହାର ଦେଶରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା କରାଯାଇଛି। ଏହା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ବା ଯୋଗାଇ ଦିଆଯିବ ବୋଲି ମଧ୍ୟ ଘୋଷଣା କରିଛନ୍ତି। ତାଲା ବନ୍ଦ ବେଳେ ଗରିବଙ୍କୁ ମିଳିବ, ସରକାର ଦେବେ ରନ୍ଧା ଖାଦ୍ୟ। ପ୍ରତି ପଞ୍ଚାୟତରେ 100ରୁ 200 ଲୋକଙ୍କ ପାଇଁ ଆୟୋଜିତ କରାଯିବ ଏହି ରନ୍ଧା ଖାଦ୍ୟ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ସମସ୍ତେ ତାଲା ବନ୍ଦ କରି ଘରେ ରହିଥିବା ବେଳେ ତଣ୍ଡ ଗଣିଛନ୍ତି ଆମ୍ବୁଲାନ୍ସ ମାଲିକ। ତାଲା ବନ୍ଦ କଟକଣା ସମୟରେ ଘରୋଇ ଆମ୍ବୁଲାନ୍ସରେ ଯାତ୍ରୀ ନେଉଥିବା ବେଳେ ଚଢ଼ାଉ ହୋଇଛି ଏବଂ ତାଙ୍କୁ ମଧ୍ୟ ଜରିମାନା କରାଯାଇଛି। ଆମ୍ବୁଲାନ୍ସ ମାଲିକକୁ 31,500 ଟଙ୍କାର ଜରିମାନା କରାଯାଇଛି। ପ୍ରଥମ ଥର ପାଇଁ ଦେଖନ୍ତୁ, ଲକଡାଉନ ଘୋଷଣା ପରେ ଆମ୍ବୁଲାନ୍ସ ମାଲିକ ତଣ୍ଡ ଗଣିଛନ୍ତି। ପରିବହନ ବିଭାଗ ଏବଂ ପୋଲିସର ଚଢ଼ାଉ, ଆମ୍ବୁଲାନ୍ସ ଜବତ ହୋଇଛି, ଯିଏକି ଫାଇନ୍ ମଧ୍ୟ ଦେଇଛନ୍ତି। ତାଲା ବନ୍ଦ କଟକଣା ସମୟରେ ଘରୋଇ ଆମ୍ବୁଲାନ୍ସରେ ଯାତ୍ରୀମାନେ ଯାଉଥିବା ହେତୁ ଆମ୍ବୁଲାନ୍ସ ମାଲିକକୁ 31,500 ଟଙ୍କାର ଜରିମାନା ଲଗାଯାଇଛି। ତଣ୍ଡ ଗଣିଛନ୍ତି ଆମ୍ବୁଲାନ୍ସ ମାଲିକ। ଜୁନ୍ ଯାଏ ସ୍କୁଲ ଛୁଟି, ପ୍ରଥମରୁ ନବମ ଯାଏ ସବୁ ପାସ୍ ହେଇଗଲେ, ଯାହା ଖବର ଆସିଛି। କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ 31 ଯାଏ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏବେ ଏପ୍ରିଲ 14 ଯାଏ ଲକଡାଉନ ଘୋଷଣା ହେବ, ପରେ ଛୁଟିର ଅବଧି ଏହି ସମୟ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାପରେ ବି ସ୍ଥିତିରେ ସୁଧାର ଆସିବ କି ନାହିଁ, ତାହାକୁ ନେଇ ସନ୍ଦେହ ରହିଛି। ତେଣୁ ଆସନ୍ତା ଜୁନ୍ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ଛୁଟି ଅବଧି ବଢ଼ାଇବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ଏପ୍ରିଲ 14 ପରେ ସ୍ଥିତି ସୁଧୁରିବାର ସମ୍ଭାବନା ନଥିବାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବାରେ ବିଳମ୍ବିତ ହେବ। ପିଲାଙ୍କ ପାଠପଢ଼ା ହୋଇପାରିବ କି ନାହିଁ, ଏନେଇ ସନ୍ଦେହ ଚାଲିଛି। ଏଥର ମେ ମାସ ଏବଂ ଜୁନ୍ ତୃତୀୟ ସପ୍ତାହ ଯାଏ ସ୍କୁଲ ଛୁଟି ରହିବ। ରଜ ପରେ ଅର୍ଥାତ୍ ଜୁନ୍ 17 ତାରିଖ ବେଳକୁ ସ୍କୁଲ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି, ଏଥର ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ଉଠାଇ ଦିଆଯିବ। ସମସ୍ତ ଛାତ୍ରଛାତ୍ରୀ ଉପର ଶ୍ରେଣୀକୁ ଉନ୍ନୀତ ହେବେ, କେହି ବି ଫେଲ୍ ହେବେ ନାହିଁ। ଆଉ ସ୍ଥିତି ସୁଧୁରିବା ପରେ ପ୍ରଥମ କର୍ତ୍ତବ୍ୟ ରହିବ ମେଟ୍ରିକ୍ ପିଲାମାନଙ୍କ ପାଇଁ ଏବଂ ମେଟ୍ରିକ୍ ପିଲାଙ୍କର ଉତ୍ତର ଖାତା ମୂଲ୍ୟାୟନ କରି ଫଳ ପ୍ରକାଶ କରିବ। କରୋନା ସଂକ୍ରମକ ଷ୍ଟେଜ୍ 3 ଆଶଙ୍କା, ସତର୍କ ରହିବାକୁ ପୁଣି ଥରେ ପରାମର୍ଶ ଦିଆଗଲା। ଦିନକୁ ଦିନ ମୃତ୍ୟୁ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ଥିତି ଯାହା ଷ୍ଟେଜ୍ 3 ଆଶଙ୍କା ବି କରାଯାଉଛି। ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3ରେ ପହଞ୍ଚିଛି ଓଡ଼ିଶାରେ। ଗୋଷ୍ଠୀ ବା ସାମାଜିକ ସଂକ୍ରମଣକୁ ନେଇ ବଢ଼ିଲାଣି ଅଘୋଷିତ ସମ୍ଭାବନା। ଓଡ଼ିଶାରେ ତୃତୀୟ ପଜିଟିଭ୍ ରିପୋର୍ଟ ଆସିବା ପରେ ଏଭଳି ଆଶଙ୍କା ପ୍ରକଟ କରିଛନ୍ତି ଖୋଦ୍ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, ପୂର୍ବରୁ କେବଳ ବିଦେଶରୁ ଆସୁଥିବା ବ୍ୟକ୍ତିମାନେ କରୋନାର ଶିକାର ହେଉଥିଲେ, ହେଲେ ଏବେ ଦିଲ୍ଲୀ, ହରିୟାଣା ଭଳି ରାଜ୍ୟରୁ ଫେରୁଥିବା ଲୋକେ ସଂକ୍ରମିତ ହୋଇଗଲେଣି। ତେଣୁ ଏଥିରୁ ଗୋଷ୍ଠୀ ସଂକ୍ରମଣ ଆଉ ବେଶୀ ଦୂର ନୁହେଁ। ସେଥିପାଇଁ ଆମକୁ ଅଧିକ ସଜାଗ ହେବାକୁ ପଡ଼ିବ। ତେବେ ଚିହ୍ନଟ ହୋଇଥିବା ରାଜ୍ୟର ତୃତୀୟ କରୋନା ଆକ୍ରାନ୍ତଙ୍କ ଘର ଭୁବନେଶ୍ୱର ବୋଲି ଜଣାପଡ଼ିଛି। ତାଙ୍କର ବୟସ 60। ସେ ଦିଲ୍ଲୀ ଓ ସେଠୁ ହରିୟାଣାର ରେୱାଡ଼ି ଯାଇଥିଲେ। ସେଠାରୁ ମାର୍ଚ୍ଚ 10 ତାରିଖରେ ଇଣ୍ଡିଗୋର ବିମାନରେ ନିଜ ପତ୍ନୀ ଏବଂ ଝିଅକୁ ଭୁବନେଶ୍ୱର ଫେରିଥିଲେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ବିଧାନସଭା ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ଯିବା ପାଇଁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ବିଧାନସଭାର ଜଣେ କର୍ମଚାରୀ ଓଡ଼ିଶାର ତୃତୀୟ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏକଥା ଜଣାପଡ଼ିବା ପରେ ବିଧାନସଭାର ସମସ୍ତ କର୍ମଚାରୀଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଏତିକି ନୁହେଁ, ବିଧାନସଭା ବିଲ୍ଡିଂ ବିଶୋଧନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ବର୍ତ୍ତମାନ ବିଧାନସଭାରେ ବିଧାନସଭା ନ ବସି ଲୋକସଭା ଭବନରେ ତିଆରି ହୋଇଥିବା କନଫରେନ୍ସ ହଲ୍ରେ ବସିବ। କେବଳ ଏତିକି ନୁହେଁ, ବିଧାୟକମାନେ 2 ମିଟର ଲେଖାଏଁ ଦୂରତା ମଧ୍ୟରେ ବସିବା ପାଇଁ ମଧ୍ୟ କୁହାଯାଇଛି। ନେତାମାନେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ମାତ୍ର 30% ବିଧାୟକ ବିଧାନସଭାରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ରହିଛି। 21 ଦିନିଆ ତାଲା ବନ୍ଦ ପାଇଁ ଘୁଞ୍ଚିଲା ଜେଇଇ ଏବଂ ଏନ୍ଇଟି ପରୀକ୍ଷା। ସାରା ଦେଶ କରୁଛି କରୋନା ମୁକାବିଲା। ସଂକ୍ରମଣରୁ ଦୂରେଇ ରଖିବା ପାଇଁ ନୂଆ ନୂଆ ନିଷ୍ପତ୍ତି ଦେଉଛନ୍ତି କେନ୍ଦ୍ର ସରକାର।
ଦେଶରେ କରୋନା ଭାଇରସ ସଂକ୍ରମଣକୁ ରୋକିବାକୁ କେନ୍ଦ୍ର ସରକାର 21 ଦିନ ପାଇଁ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ତାପରେ ଏହାକୁ ଦୃଷ୍ଟିରେ ରଖି ସର୍ବଭାରତୀୟ ପରୀକ୍ଷା ଜେଇ ମେନ୍, ଏନ୍ଇଟି ବା ନେଟ୍କୁ ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରି ଏହି ସମ୍ପର୍କରେ ସୂଚନା ଦେଇଛନ୍ତି। ମେ 3ରେ ହେବାକୁ ଥିବା ମେନ୍ ବା ଏନ୍ଇଟି ପରୀକ୍ଷା ତାହାକୁ ଘୁଞ୍ଚାଇ ଦିଆଯାଇଛି, ଯାହାକୁ ପୋଷ୍ଟପୋନ୍ କରାଯାଇଛି। ମେ 3ରେ ଆଉ ଏ ଏକ୍ଜାମ୍ ହେବ ନାହିଁ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ନଜର ରଖନ୍ତୁ, କରୋନା ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦର ବୈଠକ ପାଇଁ ରାଜି ହେଉନି ଚାଇନା। କରୋନା ଏବେ ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହା ଏବେ ସମଗ୍ର ମାନବ ଜାତି ପାଇଁ ବିପଦ ପାଲଟିଛି। ଏହାର ସୁରକ୍ଷା ପାଇଁ ଇଣ୍ଡୋନେସିଆ ଜାତିସଂଘ ସୁରକ୍ଷା ପରିଷଦରେ ପ୍ରସ୍ତାବ ଆଣିଛି। ମାର୍ଚ୍ଚ 31ରେ ଏ ବାବଦରେ ବୈଠକ ପାଇଁ ଦାବି କରିଥିଲେ। ତେବେ ଜାତିସଂଘରେ ଚାଇନାର ଭିଟୋ ପାୱାର ବା କ୍ଷମତା ରହିଥିବାରୁ ଏହି ପ୍ରସ୍ତାବିତ ବୈଠକକୁ ନେଇ ରାଜି ହୋଇନାହିଁ। ତେଣୁ ଏହି ବୈଠକ ଆଉ ହୋଇପାରିବ ନାହିଁ। ଏଥିପାଇଁ ରୁଷିଆ ଏବଂ ଦକ୍ଷିଣ ଆଫ୍ରିକାର ସମର୍ଥନ ନେଇଛି ଚାଇନା। ନଜର ପକାନ୍ତୁ ଆଉ ଏକ ବଡ଼ ଖବର। ପାଣିପାଗ, ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ଓଡ଼ିଶାରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆଜିଠାରୁ ରାଜ୍ୟର କେତେକ ଜିଲ୍ଲାରେ ପାଗ ପରିବର୍ତ୍ତନ ହୋଇ ସାମାନ୍ୟ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି। ଏହିସବୁ ଜିଲ୍ଲାଗୁଡ଼ିକ ଛାଡ଼ି ଅନ୍ୟ ଅଞ୍ଚଳରେ ପାଗ ଶୁଖିଲା ରହିବ। ରବିବାର ଏବଂ ସୋମବାର ଦିନ ରାଜ୍ୟର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ମଧ୍ୟରେ ରହିଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର। ଏସବୁ ଜିଲ୍ଲାରେ ବର୍ଷା ସହ ବଜ୍ରପାତ ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ସତର୍କ କରାଇ ଦିଆଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ବର୍ତ୍ତମାନ ଦିନ 10ଟାରୁ ଅପରାହ୍ନ 2ଟା ଯାଏ ଖୋଲା ରହିବ ଆରଟିଓ ଅଫିସ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ ଅତିରିକ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସରକାରୀ କାର୍ଯ୍ୟଦିବସଗୁଡ଼ିକରେ ଦିନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ମାଲଗାଡ଼ି ପରିବହନ ଏବଂ ଏ ସଂକ୍ରାନ୍ତ ଅନ୍ୟ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିମନ୍ତେ ଏନଫୋର୍ସମେଣ୍ଟ ଟିମ୍ 24 ଘଣ୍ଟା ସଜାଗ ରହି କାର୍ଯ୍ୟ କରିବେ। ପରିବହନ କମିଶନର ଆଜି ଏ ସଂକ୍ରାନ୍ତରେ ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସମେତ ଖୋର୍ଦ୍ଧା, ବଡ଼ବିଲ ଏବଂ ରାଇରଙ୍ଗପୁର ଅତିରିକ୍ତ ଆରଟିଓଙ୍କୁ ନିକଟକୁ ଦରଖାସ୍ତ ବା ନିର୍ଦ୍ଦେଶନାମା ଜାରି କରିଛନ୍ତି। ନଜର ପକାନ୍ତୁ ଆଉ ଏକ ଖବର ଉପରେ। ବର୍ତ୍ତମାନ କରୋନା ସଂକ୍ରମଣକୁ ନେଇ ବର୍ତ୍ତମାନ ସହାୟତା କରିଛନ୍ତି ନାମୀ ଦାମୀ କଳାକାରମାନେ। କରୋନା ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ରାନୀ ପଣ୍ଡା ଏବଂ ସବ୍ୟସାଚୀ ମିଶ୍ର ଦାନ କରିଛନ୍ତି 1.5 ଲକ୍ଷ ଟଙ୍କା। କରୋନା ପାଇଁ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ 3 ମାସର ଦରମା ଦେଇଥିବା ବେଳେ ବଲିଉଡ ଏବଂ ଟଲିଉଡ କଳାକାରମାନେ କୋଟି କୋଟି ଟଙ୍କା ଦାନ କରୁଛନ୍ତି। ଏପରି ସମୟରେ ଯାତ୍ରା ଅଭିନେତ୍ରୀ, ବିବାଦୀୟ ହୋଇପଡ଼ିଥିବା ଆଇଟମ୍ ଡ୍ୟାନ୍ସର ତଥା ଅଭିନେତ୍ରୀ ରାନୀ ପଣ୍ଡା ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ସେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 50,000 ଟଙ୍କା ପ୍ରଦାନ କରିଥିବା ବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିର ନାୟକ ସବ୍ୟସାଚୀ ମିଶ୍ର, ସେ ମଧ୍ୟ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ଏନେଇ ରାନୀ ସୋସିଆଲ ମିଡ଼ିଆରେ ଭିଡ଼ିଓ ସେୟାର କରି କହିଛନ୍ତି। ଭିଡ଼ିଓରେ କହିଛନ୍ତି, ମୁଁ ଆପଣଙ୍କର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଘଡ଼ିସନ୍ଧି ମୁହୂର୍ତ୍ତର ମୁଁ କରୋନା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସ୍ୱଇଚ୍ଛାରେ 50,000 ଟଙ୍କା ଦାନ କରିଛି। ଏ ଟଙ୍କା ମୋ ଓଡ଼ିଶାର ଅଗଣିତ ଜନତାଙ୍କ ପାଇଁ ଓ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ। ବିଦାୟ ଦିଅନ୍ତୁ ଆସନ୍ତାକାଲି ସକାଳର ନୂଆ ଅପଡେଟ୍ ପାଇଁ।